ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ରାଜ୍ୟ ସରକାର ଏବେ ତତ୍ପରତା ପ୍ରକାଶ କରିଛନ୍ତି। ଶନିବାର ଏହି ମାମଲାରେ ସମ୍ପୃକ୍ତ ଜଣେ ମଧ୍ୟସ୍ଥକୁ ଗିରଫ କରାଯିବା ପରେ ସନ୍ଧ୍ୟାରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହୋଇଛି। ଗୃହ ବିଭାଗ ସଚିବ, ପୁଲିସ ଡିଜି ୱାଇବି ଖୁରାନିଆଙ୍କ ସହିତ ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ ଉପସ୍ଥିତ ଥିବା ସୂଚନା ମିଳିଛି। ଓପିଆରବି ଦ୍ୱାରା ପରିଚାଳିତ ହେବାକୁ ଥିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ନିଯୁକ୍ତି ମାମଲାରେ ରାଜ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି ଆଉ ଏକ ସଫଳତା। ଘଟଣାର ଅନ୍ୟତମ ଅଭିଯୁକ୍ତ କଟକର ବିଦ୍ୟାଧରପୁରର ବାସିନ୍ଦା ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିବା ସହ ବ୍ରହ୍ମପୁର କୋର୍ଟ ଚାଲାଣ କରାଯାଇଛି। ଏହା ସହ ଏହି ମାମଲାରେ ଗିରଫଦାରୀ ସଂଖ୍ୟା ଏବେ 118କୁ ବୃଦ୍ଧି ପାଇଛି। ଉଲ୍ଲେଖଯୋଗ୍ୟ ଯେ ଅଭିଯୁକ୍ତ ବିଶ୍ୱରଞ୍ଜନ ଏହି ଘଟଣାରେ ଜଣେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଥିଲେ। ଏହି ସିଣ୍ଡିକେଟ୍ର ମୁଖ୍ୟଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଶ୍ୱରଞ୍ଜନଙ୍କ ସକ୍ରିୟ ଭୂମିକା ରହିଥିଲା। ଆଶାୟୀ ପ୍ରାର୍ଥୀଙ୍କ ସହିତ ସେ ନିୟମିତ ଯୋଗାଯୋଗ କରିବା ସହ ପ୍ରଶ୍ନପତ୍ର ପ୍ରଦାନ କରିବା ଭଳି କାର୍ଯ୍ୟ କରୁଥିଲେ। ଏହାର ପ୍ରତି ବଦଳରେ ଆଶାୟୀ ପ୍ରାର୍ଥୀଙ୍କଠାରୁ ସେମାନଙ୍କର ଅରିଜିନାଲ ଶିକ୍ଷାଗତ ପ୍ରମାଣପତ୍ର ଏବଂ ଖାଲି, ଦର୍ଶକ ବନ୍ଧୁ, ଖାଲି ଚେକ୍ ସଂଗ୍ରହ କରୁଥିଲେ। ସେପଟେ ଅରିଜିନାଲ ସାର୍ଟିଫିକେଟ୍ ଆଉ ଏପଟେ ଚେକ୍। ପରବର୍ତ୍ତୀ ସମୟରେ ଏହି କାଗଜପତ୍ର ଗୁଡ଼ିକୁ ସିଣ୍ଡିକେଟ୍ର ଅନ୍ୟ ଜଣେ ସଦସ୍ୟଙ୍କୁ ହସ୍ତାନ୍ତର କରିବା ଭଳି କାର୍ଯ୍ୟ କରୁଥିଲେ। ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ଏସ୍ଆଇ ପରୀକ୍ଷାରେ ନିଯୁକ୍ତ ଥିବା ପାଞ୍ଚଟି ସଂସ୍ଥାରୁ ତିନୋଟି ପ୍ରାଇଭେଟ ସଂସ୍ଥାର କିଛି ତଳିଆ କର୍ମଚାରୀ ଗିରଫ ହେବେ ବୋଲି ଏବେ ଆଲୋଚନା ହେଉଛି। ସମସ୍ତେ କହୁଛନ୍ତି ଯେ ତଳିଆ କର୍ମଚାରୀ ଗିରଫ ହେବେ, ଫେରାର ହେଇଯିବେ ଆଉ ସେମାନଙ୍କୁ ଖସେଇ ଦିଆଯିବ ଯେଉଁମାନେ ଉପରେ ଏସବୁ କାମ କରୁଥିଲେ। ଦୁଇଟି ସରକାରୀ ସଂସ୍ଥା ଓପିଆରବି ଏବଂ ଆଇଟିଆଇ ଲିମିଟେଡର କିନ୍ତୁ କେହି ଗିରଫ ହେବେ ନାହିଁ କି ତଦନ୍ତର ଗତି ସେ ଆଡ଼କୁ ବିଲକୁଲ ଯିବ ନାହିଁ ବୋଲି ଚର୍ଚ୍ଚା ହେଉଛି। 2 ମାସ ପରେ ସବୁ କିଛି ଠପ୍ ହେଇଯିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୁଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦର ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ୍ ଏହାକୁ ସବୁଲେଟ୍ର ବ୍ରହ୍ମପୁରର ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଘୋଟାଲା ପାଇଁ ଯୋଜନା କରିଥିଲେ। ଖଣ୍ଡଗିରି ଅଞ୍ଚଳର ମୁନା ମହାନ୍ତିଙ୍କୁ ରାକେଟରେ ସାମିଲ କରି ଆଶାୟୀଙ୍କୁ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ। ତେବେ ମୁନା ବିଭିନ୍ନ ମାଧ୍ୟମରେ ଆଶାୟୀଙ୍କ ସହ ଯୋଗାଯୋଗ କରି ଆଗୁଆ ଅରିଜିନାଲ ସାର୍ଟିଫିକେଟ୍ ହାତେଇ ଦେଉଥିଲା। ଏହାକୁ ସେ ଶଙ୍କର ସହ ଯୋଗାଯୋଗ କରି ହାଇଦ୍ରାବାଦ ସଂସ୍ଥା ପାଖକୁ ପଠାଉଥିଲା, ଯାହାର ପ୍ରମାଣ ପୁଲିସ ହାତରେ ଲାଗିସାରିଛି। ଏହାଛଡ଼ା ଗିରଫ 117 ଜଣଙ୍କ ଭିତରୁ 9 ଜଣଙ୍କ ଭୂମିକାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଇ 9 ଜଣଙ୍କ ମଧ୍ୟରୁ ପୂର୍ବତନ ଜେଲ୍ ଡିଆଇଜିଙ୍କ ପୁଅ ରହିଛନ୍ତି। ଆଜ୍ଞା ହଁ, ସମ୍ପୃକ୍ତ ଡିଆଇଜି 4 ମାସ ତଳେ ଚାକିରିରୁ ଅବସର ନେଇଛନ୍ତି। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଏବେ ଯେତେବେଳେ ଆଉ ଜଣକୁ କ୍ରାଇମବ୍ରାଞ୍ଚ ବାନ୍ଧିଛି, ସେତେବେଳେ ପୁଲିସ ଧୀରେ ଧୀରେ ଘଟଣାର ସତ୍ୟତା ଆଡ଼କୁ ଯାଉଛି। ତେବେ କଟକର ବାରଙ୍ଗ ଅଞ୍ଚଳର ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅରିଜିନାଲ ସାର୍ଟିଫିକେଟ୍ ସଂଗ୍ରହ କରିଥିଲା ବିଶ୍ୱରଞ୍ଜନ। ଏହି ଦୁର୍ନୀତି ଘଟଣାରେ ଏବେ ବଢୁଛି ଗିରଫଦାରୀ ସଂଖ୍ୟା। ଦୁଇ ଜଣଙ୍କୁ ଜେରା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଶଙ୍କର ପୃଷ୍ଟିର ପାଖ ଲୋକ ସହ ଆଉ ଜଣଙ୍କର ସମ୍ପୃକ୍ତି ଥିବା ଏବେ ସ୍ପଷ୍ଟ ହୋଇଛି। ଏହି ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ଅପରେଟ୍ କରୁଛନ୍ତି। ଶଙ୍କର ପୃଷ୍ଟି ପଞ୍ଚସଫ୍ଟ କମ୍ପାନୀ ଡିଏଲ୍ଏଫ୍ ବିଲ୍ଡିଂ ଚଳାଉଛି। ପରୀକ୍ଷା କେନ୍ଦ୍ରଗୁଡ଼ିକର ବାୟୋମେଟ୍ରିକ୍ କାମ କରୁଥିଲା ଶଙ୍କର ପୃଷ୍ଟି କମ୍ପାନୀ। ଏପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯାହା ଘଟଣା ଘଟିଛି, ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଉଥିବା କଥା କହିଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ତେବେ ଯେତେବେଳେ ଏଭଳି ବୈଠକ ବସୁଛି, ଯେତେବେଳେ ପରୀକ୍ଷାର ଦୁର୍ନୀତି ସବୁ ସାମ୍ନାକୁ ଆସୁଛି, ଆଉ ଏଇ ବୈଠକ ପରେ ଆଶା କରାଯାଉଛି ଯେ ଏଥିରେ ଗୋଟେ ପ୍ରକାର ସୁଧାର ଆସିବ, ଗୋଟେ ପ୍ରକାର ପରିବର୍ତ୍ତନ ଆସିବ। ପରୀକ୍ଷାର ଦୁର୍ନୀତି ମାମଲା କେବଳ ଏଇଠି ସୀମିତ ହୋଇନାହିଁ।
କେବଳ ଯେ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ଦୁର୍ନୀତି ହେଇଛି ସେ କଥା ନୁହେଁ, ରାଜ୍ୟର ଅନ୍ୟାନ୍ୟ ପରୀକ୍ଷା, କେନ୍ଦ୍ରର ଅନ୍ୟାନ୍ୟ ପରୀକ୍ଷାରେ ମଧ୍ୟ ଦୁର୍ନୀତି ହେଉଛି। କାହିଁକିନା ଧୀରେ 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 ଗୋଟିଏ ପରେ ଗୋଟିଏ ଅପରାଧୀ ଏବେ ସାମ୍ନାକୁ ଆସୁଛନ୍ତି, ମିଡ଼ିଏଟର ମାନେ ସାମ୍ନାକୁ ଆସୁଛନ୍ତି, ଯେଉଁ ରାକେଟ୍ ଏସବୁ କାମ କରୁଛି ସିଏ ଏବେ ସାମ୍ନାକୁ ଆସୁଛି। ଯେତେବେଳେ ଶଙ୍କର ପୃଷ୍ଟିଙ୍କ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କେହି କହୁଛନ୍ତି ସିଏ ବିଜୁ ଜନତା ଦଳର, କିଏ କହୁଛି ସିଏ ଭାରତୀୟ ଜନତା ପାର୍ଟିର, କାହିଁକି ନା ସବୁ ଫଟୋରେ ଅଛନ୍ତି ଶଙ୍କର ପୃଷ୍ଟି। ତେବେ କଥା ଉଠୁଛି ଯେ ଶଙ୍କର ପୃଷ୍ଟି କାହା ସାହସରେ ଏଭଳି ଗୋଟିଏ ରଚନା କରିଥିଲେ, କାହା ସାହସରେ ଏ କୋଟି କୋଟି ଟଙ୍କାର ଡିଲ୍ ହେଉଥିଲା? ତେବେ ପୁଲିସ ପରୀକ୍ଷା, ଯେଉଁ ପରୀକ୍ଷା ପାଇଲେ ଜଣେ ପୁଲିସ ଅଫିସର ହେବ, କଥା ଅଛି ମାଛ ଖାଇବି ଇଲିଶି, ଚାକିରି କରିବି ପୁଲିସ। କିନ୍ତୁ ଯେତେବେଳେ ଏଇ ଚାକିରି କରିବା ପାଇଁ ଦୁର୍ନୀତି କରିବାକୁ କ୍ୟାଣ୍ଡିଡେଟ୍ ମାନେ ପଛଉନାହାନ୍ତି, ତେବେ ଭାବନ୍ତୁ ଆଗକୁ ସେମାନେ ଶାସନର ଭାର କେମିତି ସମ୍ଭାଳିବେ। ପଇସା ଦେଇ ଶସ୍ତା ଉପାୟକୁ ସମସ୍ତେ ଆପଣେଇ ନେଉଛନ୍ତି। କେମିତି ବା ଆପଣେଇ ନ ନେବେ? କାହିଁକିନା ପାଠ ପଢ଼ିଲେ ଏଠି ଚାକିରି ନାହିଁ, ସମସ୍ତେ ଗଳା ବାଟ ଖୋଜୁଛନ୍ତି। ଜଣେ ପାଠ ପଢ଼ୁଛି, ଦିନରାତି ପରିଶ୍ରମ କରୁଛି, କିନ୍ତୁ ଆଉ ଜଣେ ଟଙ୍କା ଦେଇ ଚାକିରି ପାଇଯାଉଛି, ତାହେଲେ ସେ ପାଠ ପଢ଼ିବ କାହିଁକି? ଏସବୁ ଦୁର୍ନୀତି ଯେତେବେଳେ ସାମ୍ନାକୁ ଆସୁଛି ଆଉ ଏଭଳିଆ ବୈଠକ ଯେତେବେଳେ ବସୁଛି, ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସେତେବେଳେ ସମସ୍ତେ ଆଶା କରୁଛନ୍ତି ଯେ ଏଭଳି ବ୍ୟବସ୍ଥାରେ ଗୋଟିଏ ପ୍ରକାରର ସୁଧାର ଆସିବ, ଗୋଟିଏ ପ୍ରକାର ପରିବର୍ତ୍ତନ ଆସିବ। ତେବେ ଏଇ ଦୁର୍ନୀତି ମାମଲା ଆଗକୁ କେଉଁ ମୋଡ଼ ନେଉଛି ଆଉ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ଆଗକୁ କେବେ କ୍ରାଇମବ୍ରାଞ୍ଚ ସବୁ ଘଟଣାର ପର୍ଦ୍ଦାଫାଶ କରିବ, ଯେଉଁମାନେ ଏଥିରେ ସାମିଲ ଅଛନ୍ତି କେତେବେଳେ ସେମାନେ ସମସ୍ତେ ଧରା ପଡ଼ିଯିବେ, କେବଳ ସେହି ସମୟକୁ ଅପେକ୍ଷା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆଉ ଏକ ଅପରାଧ ନେଇ ମୁଁ ପୁଣି ଥରେ ଆସିବି। ନମସ୍କାର।